ଆବ୍ବାଜାନ, ଆବ୍ବାଜାନ,
ରୁକ୍ସାର,
ଆବ୍ବାଜାନ,
ରୁକ୍ସାର, ରୁକ୍ସାର, ମୋ
ଆବ୍ବାଜାନ, ଆବ୍ବାଜାନ,
ରୁକ୍ସାର, ମୋ ଝିଅ, ମୋ ଝିଅ।
ଆବ୍ବାଜାନ, ଆବ୍ବାଜାନ,
ରୁକ୍ସାର, ରୁକ୍ସାର, ମୋ ଝିଅ।
ଆବ୍ବାଜାନ, ଆବ୍ବାଜାନ।
ରୁକ୍ସାର, ମୋ ଝିଅ। ରୁକ୍ସାର, ତତେ କ'ଣ ସେ ବଦମାସ ଆଉ ବେଇମାନଟା ମୁକ୍ତି ଦେଇଦେଲା?
ନା ଆବ୍ବାଜାନ, ସେ ନିଷ୍ଠୁର ନିର୍ମମ ରାକ୍ଷସ ମତେ କ'ଣ ମୁକ୍ତି ଦେଇଥାନ୍ତା? ମତେ ତ ଏ ସିନ୍ଦବାଦ ପାଇଁ ମୁକ୍ତି ମିଳିଲା, ଯିଏ ସେ ରାକ୍ଷସକୁ ହତ୍ୟା କରି ଆମ ସମସ୍ତଙ୍କର ଉପକାର କରିଛି।
ତମକୁ ବହୁତ ବହୁତ ଧନ୍ୟବାଦ ବାବୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋତେ ନୂଆ ଜୀବନ ଦେଇଛ, ନହେଲେ ମୁଁ ବଞ୍ଚିଥାଇ ବି ମରିଯାଇଥିଲି। ସେ ନିଷ୍ଠୁର ମୋ ଆଖିର ଜ୍ୟୋତି ଛଡ଼େଇ ନେଇଯାଇଥିଲା। ଖୁଦାଙ୍କୁ ଧନ୍ୟବାଦ ଯେ ତମେ ସେ ନିର୍ମମକୁ ମାରିଦେଲ।
ସବୁ ନିଷ୍ଠୁରଙ୍କର ଏମିତି ଅନ୍ତ ହେଇଥାଏ, ଆଉ ଏହା ହିଁ ପ୍ରକୃତିର ନିୟମ।
ତମେ ଠିକ୍ କହିଛ ବାବୁ, କିନ୍ତୁ ଇଏ ଉପକାର ତମେ କରିଛ, ଆଉ ମୁଁ ତା ବଦଳରେ ତମକୁ ପୁରା ସୁଲତାନତ ଦେବାକୁ ପ୍ରସ୍ତୁତ।
ମୋର ଧନ ଦରକାର ନାହିଁ, ମୋ ପାଖରେ ଆଲ୍ଲାଙ୍କ ଦୟାରୁ ବହୁତ କିଛି ଅଛି।
କିନ୍ତୁ କିଛି ତ ସେବା କରିବାର ସୁଯୋଗ ଦିଅ।
ବାସ୍, ଆପଣ ମୋତେ ସେଇ ସୁନେଲି ଗଛର ପତ୍ର ଆଣି ଦେଇ ଦିଅନ୍ତୁ, ମୋ ପାଇଁ ବହୁତ ବଡ଼ ଉପକାର ହେବ।
ପତ୍ର କାହିଁକି, ତମେ ପୁରା ଗଛ ନେଇଯାଅ। କିନ୍ତୁ ସେ ପତ୍ର ତମର ଏତେ ଜରୁରୀ କ'ଣ ପାଇଁ?
ଆବ୍ବାଜାନ, ବାଗଦାଦର ସେହଜାଦି ଯିଏ ଏବେ ବହୁତ ଛୋଟ, ତାଙ୍କର ଆଖି ଖରାପ।
ହଁ,
ଯାହାର ଚିକିତ୍ସା କେବଳ ସେଇ ସୁନେଲି ଗଛର ପତ୍ର ଦ୍ୱାରା ହିଁ ହେଇପାରିବ, ଯାହା ଏ ଦୁନିଆରେ କେବଳ ଆପଣଙ୍କ ପାଖରେ ଅଛି।
ପତ୍ର କାହିଁକି, ତମେ ମୋ ଜୀବନ ନେଇଯାଅ, କିନ୍ତୁ କିଛି ଦିନ ଆମ ଅତିଥି ଭାବେ ରୁହ।
ମୁଁ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିଥାନ୍ତି, କିନ୍ତୁ ସେଠି ବାଗଦାଦରେ ଗୋଟାଏ ନିରୀହା ଝିଅ କେବଳ ମୋ ଅପେକ୍ଷାରେ ବସି ନିଜ ଜୀବନର ଦିନ ଗଣୁଛି। ସେଥିପାଇଁ ମୋର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ।
କ'ଣ ଗୋଟେ ରାତି ବି ରହିପାରିବନି?
ନିଶ୍ଚୟ, ମୁଁ ଗୋଟାଏ ରାତି ନିଶ୍ଚୟ ରହିବି, କିନ୍ତୁ ସକାଳୁ ସକାଳୁ ଚାଲିଯିବି। ଖୁଦା, ତତେ ବହୁତ ବହୁତ ଧନ୍ୟବାଦ ଯେ ତୁ ମୋତେ ତଲାତାରାର ସେବା କରିବାକୁ ସୁଯୋଗ ଦେଲୁ।
ଆସ
ଚାଲନ୍ତୁ।
ଆସ, ଇଏ ତୁମର ଶୋଇବା ଘର। ଏବେ ତୁମେ ଆରାମ କର, କାଲି ସକାଳେ ପୁଣି ଦେଖାହବ। ଖୁଦା ହାଫିଜ।
ଖୁଦା ହାଫିଜ।
ଆଉ ହଁ, ଯଦି କୌଣସି ଜିନିଷ ଦରକାର ହୁଏ ତେବେ ୟାକୁ ବଜେଇବ, ସେବକ ହାଜିର ହେଇଯିବ।
ଠିକ ଅଛି।
ଏମିତି ଆଶ୍ଚର୍ଯ୍ୟ ହେଇ ଚାହାନା ସିନ୍ଦବାଦ, ମୁଁ ତମର ପ୍ରତିଛବି। ଚାହିଁଲେ ଯାଆଁଳା ଭାଇ ବି କହିପାର।
ଇଏ ବି ପ୍ରକୃତିର ଗୋଟାଏ ଖେଳରେ ମୋ ଭାଇ, ଯେ ତମର ଆଉ ମୋର ମୁହଁ ଏକା ଭଳି ତିଆରି କରିଛି।
ହଁ, କିନ୍ତୁ ନା ଅଲଗା ଅଲଗା। ମୋ ନାଁ ବଦରୁସ ଆଉ ତୁମ ନାଁ ସିନ୍ଦବାଦ।
କିନ୍ତୁ ତମେ ଏ ଜାଗାରେ?
ମୁଁ ଏଠାକାର ପ୍ରହରୀ। ତମକୁ ଏଠି ଦେଖିଲି, ତମ ବିଷୟରେ ଶୁଣିଲି, ଭେଟିବାକୁ ଚାଲି ଆସିଲି।
ତମକୁ ଭେଟି ମୁଁ ବହୁତ ଖୁସି। ଇଏ କଣ କରୁଛ ବଦ୍ରୁସ? ମାରିଦବ ନା କଣ ମତେ?
ମୁଁ ତୋ ହାଡ଼ ଗୁଡାକୁ ଭାଙ୍ଗି ତତେ କେହେରମାନ ପାଖକୁ ନେଇଯିବି।
ଇଏ ନିଅ ବାବୁ ସିନବାଦ, ସୁନେଲି ଗଛର ପତ୍ର। ଏବେ ଯାଇ ତଲା ତାର ଆଖି ଠିକ କର।
ଧନ୍ୟବାଦ ଜନାବ, ଧନ୍ୟବାଦ।
ଆବ୍ବାଜାନ, ଆପଣ ସିନବାଦ ଠାରେ କିଛି ପରିବର୍ତ୍ତନ ଲକ୍ଷ୍ୟ କଲେନି?
କେମିତି ପରିବର୍ତ୍ତନ?
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସିନବାଦର ସ୍ୱର ଏତେ ଗମ୍ଭୀର ନଥିଲା।
ହଁ, ଏକଥା ତୁ ଠିକ କହୁଛୁ।
ଏମିତି ଲାଗୁଛି ଯେମିତି କୌଣସି ପଥର ମୂର୍ତ୍ତି। ନା ମୁହଁରେ ହସ ନା ଭଦ୍ରାମି। ହଁ, ଆହୁରି ବି ଗୋଟେ କଥା ଅଛି।
କୋଉ କଥା?
ସୁନେଲି ଗଛର ପତ୍ର ନେଇକି ବି ତା ମୁହଁରେ ଖୁସିର ଚିହ୍ନ ନଥିଲା। ଯେମିତି ପଥର ଭଳି ନୀରବ ତାର ମୁହଁ। ନିଶ୍ଚିତ କିଛି କଥା ଅଛି। ରୁହ ସିନବାଦ, ତମେ ସିନବାଦ ନୁହଁ, ତମେ ଧୋକାବାଜ ଆଉ ବହୁରୂପେ।
ହଁ, ମୁଁ ସିନବାଦ ନୁହେଁ, ସିନବାଦ ରୂପରେ ଅସଲ ସିନବାଦକୁ ନେବାକୁ ଆସିଛି, ଆଉ ଏବେ ନେଇକି ଯିବି।
ସୈନିକମାନେ, ବନ୍ଦୀ କରିନିଅ ତାକୁ।